ବାଲେଶ୍ୱର ପୌରପାଳିକାରେ 148ତମ ସ୍ବାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସକାଳ ସମୟରେ ପୌର କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ଓ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ପୌରାଧ୍ୟକ୍ଷା ସବିତା ସାହୁ ଯୋଗ ଦେଇଥିଲେ। ବାଲେଶ୍ୱର ଏକ ପୁରାତନ ପୌର ପରିଷଦ ହୋଇଥିବା ବେଳେ କିପରି ଅଧିକ ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରିବ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ୱାର୍ଡର କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ପରେ କାର୍ଯ୍ୟାଳୟ କର୍ମଚାରୀଙ୍କ ସହିତ ପାରିଷଦମାନଙ୍କ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ସହରର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, 148ତମ ସ୍ୱାୟତ୍ତ ଶାସନ ଦିବସ ବାଲେଶ୍ୱର ମ୍ୟୁନିସିପାଲିଟି ପାଳନ କରୁଛି। ଏ ଅବସରରେ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆଜି ବହୁତ ପ୍ରକାର କାର୍ଯ୍ୟକ୍ରମ ରହୁଛି ଏବଂ ଆମେ ଏଇଟା ହେଉଛି ଆମେ 5 ଦିନିଆ କାର୍ଯ୍ୟକ୍ରମ ଆମେ 26 28 ତାରିଖରୁ ରଖି ଆସିଲୁଣି। ଆଜି ମଧ୍ୟ ବିଭିନ୍ନ ଯେଉଁ ଶିଳାନ୍ୟାସ ଅଛି ତାକୁ ଆଜି ଉଦ୍ଘାଟନ ହେବ। ଆଉ ମ୍ୟୁନିସିପାଲ କାଉନସିଲ୍ ହଲ୍ର ଉଦ୍ଘାଟନ ହେବ। ଦୋକାନ ଘର ଯେଉଁଗୁଡ଼ାକ ଅଛି ଆମେ ତାକୁ ଉଦ୍ଘାଟନ କରିବା ଏବଂ କିଛି ଖେଳ ମଧ୍ୟ ଦ୍ୱିପହରେ ରହୁଛି। ମହିଳାମାନଙ୍କର ତାଙ୍କର କିଛି ସ୍ପେଶାଲ ଖେଳ ରହିଛି ଏବଂ କାଲି ସେମିତି ପ୍ରୋଗ୍ରାମ ରହିଛି। ଆଜି ମୁଖ୍ୟତଃ ଆମ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହିଛି, 2 ଦିନିଆ କାର୍ଯ୍ୟକ୍ରମ। ଗୋଟେ ହେଉଛି ଆଜି 31 ତାରିଖ ଏବଂ କାଲି 1 ତାରିଖ, 2 ଦିନିଆ କାର୍ଯ୍ୟକ୍ରମ ରହିଛି। ଆମେ ଏଥର ଭଲ ଭାବେ ପାଳନ କରିବା ପାଇଁ ଯାଉଛୁ।
ତ ମ୍ୟାଡ଼ାମ, କ'ଣ ମେସେଜ ଦେବାକୁ ଚାହିଁବେ ସ୍ୱାୟତ୍ତ ଶାସନ ଦିବସରେ?
ନିଶ୍ଚିତ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ସର୍ବପୁରାତନ ମ୍ୟୁନିସିପାଲିଟି ଗୋଟେ ଭିତରୁ ଗଣାଯାଏ। ତାର ବିଶେଷ କି ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ ବଦ୍ଧପରିକର। ସମସ୍ତେ ତାର ଉନ୍ନତିରେ ଚିନ୍ତା କରିବା କେମିତି ଆଗକୁ ଆହୁରି ଆଗକୁ ଉନ୍ନତି ହେଇପାରିବ। ବହୁତ କାମ ହେଇଛି ମ୍ୟୁନିସିପାଲିଟିରେ। ଆଗକୁ ଯଦି କର୍ପୋରେସନ୍ ହେବ, ସମସ୍ତଙ୍କର ସହଯୋଗିତା ଆହୁରି ବଢ଼ିଯିବ। ଏଇଟା ହେଉଛି ପବ୍ଲିକ ଡିମାଣ୍ଡ ସହିତ ସମସ୍ତଙ୍କର ମଧ୍ୟ ଡିମାଣ୍ଡ ରହୁଛି ଯେ ବାଲେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ହେବା ଆବଶ୍ୟକ। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କର କ୍ରାଇଟେରିଆ କ'ଣ ଥିବ ସେ ତାଙ୍କର ସେଇଟା ପରେ ଦେଖାଯିବ। କିନ୍ତୁ ଆଜି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମରେ ଆମେ ଏଥର ହାତକୁ ନିଆହେଇଛି, ପ୍ରାୟ ପାଖାପାଖି ମ୍ୟୁନିସିପାଲିଟିରେ 80 କୋଟି ଟଙ୍କାର କାମ କମ୍ପ୍ଲିଟ୍ ହେଇଯାଇଛି। ଆହୁରି ମଧ୍ୟ ଆଗକୁ କାମ ଅଛି ଯେଉଁଗୁଡ଼ାକି କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ଲୋକଙ୍କର ଯେଉଁ ଆଶା ଭରସା ଅଛି, ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆମେ କେମିତି ଜିତିବୁ ଏବଂ ସେଇ 5 ବର୍ଷ ଆମେ କାମ କରିବୁ, ସେଇ ବିଷୟରେ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛୁ।
ହେଇଛି। ମୁଁ ଗର୍ବିତ, ମୁଁ 9 ନମ୍ବର ୱାର୍ଡ଼ର କାଉନସିଲର ଏବଂ ଆମର ଆଜି ସ୍ୱାୟତ୍ତ ଶାସନ ଦିବସ 148ତମ ଆମେ ପାଳନ କରୁଛୁ ଏବଂ ଆମର ମ୍ୟୁନିସିପାଲିଟିର ବିକାଶ ଧାରା ସଦାବେଳେ ଚାଲିଛି, ଆଗକୁ ମଧ୍ୟ ଚାଲିବ ଆଉ ସରକାର ମଧ୍ୟ ହାତ ସହିତ ସହଯୋଗ କରୁଛନ୍ତି। ଏବଂ ମୋର ବିଗତ ଦିନ 2.5 ବର୍ଷ ଭିତରେ ପାଖାପାଖି ମୋର ରାସ୍ତାଘାଟ, ସ୍ୱାସ୍ଥ୍ୟ ହିସାବରେ ଛୋଟ ହସ୍ପିଟାଲ ଗୋଟେ ଅଛି ପୋଲିସ ଲାଇନରେ, ଅଙ୍ଗନବାଡ଼ି ଆଉ ଆପଣଙ୍କର ଓଟି ରୋଡ଼, ମେନ୍ ରୋଡ଼ ଏବଂ ସବୁ ସମସ୍ୟା ଦୂରୀକରଣ କରିଛି ଏବଂ ବହୁତ କାମ କରିଛୁ ଏବଂ ଆଗକୁ ମଧ୍ୟ ଆମେ ବହୁତ କାମ କରିବୁ। ତା ଭିତରେ ପାର୍କ, ଜିମ୍ ଏସବୁ ଅନୁଷ୍ଠାନ ମଧ୍ୟ ଆମେ କରିଛୁ। ହେଉଛି ସରକାରଙ୍କ ଉପରେ ନିର୍ଭର କରେ, ଯେହେତୁ କି ମୋର ଅଞ୍ଚଳର ବିକାଶ ଧାରା ଚାଲୁ ରହିଛି, ଆଗକୁ ମଧ୍ୟ ବହୁ ଜାଗା ଅଛି, ସେଇଭଳିଆ କିଛି ଆମେ କାମ କରିପାରିବୁ। ତ ସମୟ ଆସିଲେ ତାର ଆମେ କାର୍ଯ୍ୟକାରୀ କରି ଦେଖେଇବୁ।
ଆଜି ମୁଁ ମୋ ପରିଚୟ ଦେଉଛି, କାଉନସିଲର 12 ନମ୍ବର ୱାର୍ଡ଼, ବାଲେଶ୍ୱର ମ୍ୟୁନିସିପାଲିଟି। ଆଜି ମ୍ୟୁନିସିପାଲିଟି ତା'ର 148ତମ ଜନ୍ମଦିବସ ପାଳନ କରିବାକୁ ଯାଉଛି, ସ୍ୱାୟତ୍ତ ଶାସନ ଦିବସ। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ମୁଁ ଦେଇଥିଲି ବାଇଟ୍ ଯେ ଆମକୁ ଅର୍ଥାଭାବ ପାଇଁ ଆମେ ସ୍ୱାୟତ୍ତ ଶାସନ ଦିବସ ଭଲକି ପାଳନ କରିପାରିନଥିଲୁ। କିନ୍ତୁ ଏଥର ନିର୍ବାହୀ ଅଧିକାରୀ ଆଉ ଚେୟାରମ୍ୟାନ୍ ଏବଂ ଷ୍ଟାଫ୍ ସମସ୍ତେ ମିଳିତ ଭାବରେ କେମିତି ଜନ୍ମଦିନଟି ଭଲ ଭାବରେ ପାଳନ ହୋଇପାରିବ, ଆମେ ସେଇଥିପାଇଁ ଚେଷ୍ଟା କରୁଛୁ ଏବଂ ଚିନ୍ତା ବି କରୁଛୁ କେମିତି ଆମେ ସମସ୍ତେ ଆପଣମାନଙ୍କ ସହଯୋଗ, କାହିଁକି ନା ସାମ୍ବାଦିକମାନେ ହିଁ ଦୃଷ୍ଟି ଆକର୍ଷଣ କରନ୍ତି ଡେଭଲପମେଣ୍ଟରେ। ତେଣୁ ସାମ୍ବାଦିକମାନେ ହିଁ ଆମକୁ ସହଯୋଗ କରିବେ ଯେ କେମିତି ଡେଭଲପମେଣ୍ଟ ହୋଇପାରିବ ବାଲେଶ୍ୱର ପୌରାଞ୍ଚଳର। ତେଣୁ ତା ଭିତରେ ଆମେ ବହୁତ ଜିନିଷ ଛାଡ଼ି ଦେଇଯାଉ ଯେଉଁଟାକୁ ଆମ ନଜରକୁ ଆସେ ନାହିଁ, ସେଇଟା ସାମ୍ବାଦିକମାନେ ଆଣିକି ଆମ ନଜରରେ ପକାନ୍ତି ଯେ ଏଇଟା ହେବା ଦରକାର, ଯେଉଁଟାକି ଆମେ ପର ମୁହୂର୍ତ୍ତରେ ସେଇ ଜିନିଷଟା ଚେଷ୍ଟା କରୁ କରିବା ପାଇଁ। ତେଣୁ ମୋର କହିବା କଥା, ବାଲେଶ୍ୱର ପୌରାଞ୍ଚଳ ଅଧୀନରେ ଯେତିକି ସାମ୍ବାଦିକ ଅଛନ୍ତି ସମସ୍ତଙ୍କର ମ୍ୟୁନିସିପାଲିଟି ପାଇଁ କିଛି ଉତ୍ତରଦାୟିତ୍ୱ ରହୁଛି। ତେଣୁ ସେଇମାନେ ହିଁ ଆମକୁ ସଜାଗ କରିବେ ଯେ ଏଇ ଜିନିଷଟା ହେବା ଦରକାର ଏବଂ ଚେୟାରମ୍ୟାନକୁ ଆମେ ସେଇଟା ପ୍ରୋଜେକ୍ଟ ଦେଇକରି କେମିତି ସେ କାମ ହେବ ଆମେ ତା'ର ବ୍ୟବସ୍ଥା କରିବା ଦରକାର। ଏବଂ ସେଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କର ପୂର୍ଣ୍ଣ ସହଯୋଗ ଅଛି, ଯାହାଫଳରେ କି ବାଲେଶ୍ୱର ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ହେଇଛି, ହେବ, ଏଇଟା 100% ସିଓର।
ପ୍ରଥମ କରିକି ଆଜି ବର୍ଷେ ଆଗରୁ ଏଇଟା ଉନ୍ନତମାନ କାମ ଥିଲା, ପୁରୁଣା କାମ, ଆଜି ଇନାଗୁରେସନ୍ ହେଲେ ମାନ୍ୟବର ବିଧାୟକ ଆଉ ମାନସ ଦତ୍ତ ମହୋଦୟ ଏବଂ ଆମର ଶ୍ରୀମତୀ ସବିତା ସାହୁ ଚେୟାରମ୍ୟାନ୍ ମହୋଦୟ ଏବଂ ସମସ୍ତ କାଉନସିଲର ଗଣ ଏବଂ ଉପସ୍ଥିତ ମୋର ଗ୍ରାମବାସୀ ସମସ୍ତେ ଆସି ଯୋଗଦାନ କରିଥିଲେ। ଏଇଟା ଆପଣଙ୍କର 32 ଲକ୍ଷ ଟଙ୍କାର ଅଟକଳ ଥିଲା, 21ଟି ଘର ଏବଂ ଏହା ଦ୍ୱିତାଲା ହେବାର ସୁଯୋଗ ଅଛି। ଆଗାମୀ ଦିନରୁ ଯେଉଁ ଯୁବପିଢ଼ିମାନେ ଯେଉଁ ବେକାର ସମସ୍ୟା ଅଛି ତାହା ଦୂରୀକରଣ କରିବା ପାଇଁ ଆମେ ପ୍ରସ୍ତାବ ରଖିଲୁ ଯେ ଏ ମାର୍କେଟ କମ୍ପ୍ଲେକ୍ସ ସମ୍ପ୍ରସାରଣ ITI ଛକ ଯାଇ ମଧ୍ୟ ହେଉ ଏବଂ ଦ୍ୱିତାଲା ହେଉ ଏବଂ ପାର୍କିଂ ପ୍ଲେସ୍ ମଧ୍ୟ ଉନ୍ନତମାନ ହେଉ, ଯେଉଁଟା ରାସ୍ତାଘାଟ ସମ୍ପ୍ରସାରଣ ହେବ ଏବଂ ପାର୍କିଂ ରହିବ ଏବଂ ଦୋକାନ ଘର ହେବ।
ସେ ଲୋକମାନେ ଜୀବିକା ପ୍ରଦାନ କରିବେ, ସିଷ୍ଟମ କ'ଣ ହେଲା, କିଏ କେଉଁମାନେ ପାଇବେ?
ଏଇଟା ଯେଉଁ ଗୁଡ଼ିକ ମାର୍କେଟ କମ୍ପ୍ଲେକ୍ସ ଥିଲା, ଏଇଟା ପୂର୍ବ ଯେଉଁ ଅନରମାନେ ଥିଲେ ମ୍ୟୁନିସିପାଲିଟିର ଏଗ୍ରିମେଣ୍ଟକାରୀ, ସେଇମାନେ ହିଁ ଏଇଟା ନିଯୁକ୍ତି ଦିଆଯିବ ବୋଲି ମୁଁ ଆଶା କରୁଛି।
କଥା ହେଲା, ଆମ ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ସବୁବେଳେ ଲୋକାଲ ବଡ଼ିକୁ ମାନ୍ୟତା ଦେବା ପାଇଁ କହୁଥିଲେ ବା ତାଙ୍କର ପ୍ରୟାସ ଥିଲା, ପ୍ରଚେଷ୍ଟା ଥିଲା ଯେ କ୍ଷମତାର ବିକେନ୍ଦ୍ରୀକରଣ ହଉ, ଯାହାର ଫଳସ୍ୱରୂପ ମ୍ୟୁନିସିପାଲିଟି କୁହନ୍ତୁ, NAC ବା ବିଜ୍ଞାପିତ ଅଞ୍ଚଳ କୁହନ୍ତୁ, ଆଉ ମିଣ୍ଟୁ ବାବୁ ଯାହା ଆମ ମାନସ ବାବୁ ଯେ ସ୍ୱପ୍ନ ଦେଖିଛନ୍ତି ଏଟା ମହାନିଗମ ହଉ, ସେଇ ତାର ସୃଷ୍ଟି ହେଇଛି। ଗୋଟେ କଥା ଏଠି ନିଶ୍ଚିନ୍ତ ଭାବରେ କହିବି ଯେ ସ୍ୱାୟତ୍ତ ଶାସନ ହେଉଛି ଆମେ ନିଜ ନିଜକୁ ଶାସନ କରିବା। ଯାହା ସବୁ ସରକାରୀ କର୍ମଚାରୀ ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ମିଳିତ ଭାବରେ ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି କେମିତି ଅଞ୍ଚଳର ବିକାଶ ହେବ। ସବୁଠୁ ବଡ଼ କଥା ହେଲା, ଯଦି ଆମେ ଏଠି ସଫେଇ କର୍ମଚାରୀଟିକୁ ବି ମଧ୍ୟ ମାନ୍ୟତା ଦେବା ଦରକାର, କାରଣ ସେମାନଙ୍କର ମଧ୍ୟ ବହୁ ଅବଦାନ ରହିଥାଏ।